Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳର 6ଟା, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଏବେ ସକାଳୁ ସକାଳୁ ଉଠି ଆସି ଏଇଠି ପ୍ରିନ୍ସି ପାଇଁ ରୁଟି ଆଉ ଆଳୁ ଭଜା ବନେଇ ନେଉଛି, କାରଣ ତାର ଆଜି ସୋମବାର ଆଉ ସୋମବାର ତାର ଟିଫିନ୍ ସ୍କୁଲରେ ହିଁ ଦିଆଯାଇଥାଏ। ଟିଫିନ୍ ସେ କ'ଣ ନେଇକି ଯିବ, ତେଣୁ ସୋମବାର ଆଜି ତା ପାଇଁ ରୁଟି ଆଉ ଆଳୁ ଭଜା ବନା ହେଉଛି। ପ୍ରତ୍ୟେକ ଦିନ ରୁଟି ଆଳୁ ଭଜା ସେ ଟିଫିନରେ ନେଇଯାଏ, ଆଉ କିଛି ରୁଟି ଆଳୁ ଭଜା ସେ ଖାଇକି ମଧ୍ୟ ଯାଏ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ସବୁ କାମ ଶେଷ କରିନେଉଛି, କାରଣ ତାକୁ ବି ଉଠେଇକି ରେଡ଼ି କରିବାର ଅଛି। ତ ଏଇଠି ମୁଁ ଆଳୁ ଭଜା ରେଡ଼ି କରିନେଉଛି ପ୍ରଥମେ। ରୁଟି ତ ମୁଁ ଆଗରୁ କରିନେଇଛି, ତ ଏବେ ଆଳୁ ଭଜା ପ୍ରସ୍ତୁତି କରୁଛି। ଏଇଠି ମୁଁ ତା ପାଇଁ ରୁଟି ଆଉ ଆଳୁ ଭଜା ଟିଫିନରେ ରେଡ଼ି କରିଦେଉଛି। ଆଉ ସକାଳ ଟାଇମ୍ ବି ବହୁତ ହେଇସାରିଲାଣି, 6:30 ହେଇସାରିଲାଣି। 7ଟା 10-15 ଆଡ଼କୁ ତା'ର ସ୍କୁଲ ଅଛି। ତ ସିଏ ତା ବଡ଼ ବାପା ସହିତ ଯାଏ। ତା ବଡ଼ ବାପାର ଡ୍ୟୁଟି ଟାଇମ୍ ଆଉ ତା'ର ସ୍କୁଲ ଟାଇମ୍ ଗୋଟେ ଟାଇମ୍ରେ ହେଇଥାଏ। ତେଣୁ ମୁଁ ଏଇଠି ତାକୁ ଜଲ୍ଦି ଜଲ୍ଦି ଉଠେଇ ତାକୁ ନେଇ ଆସିଛି ଆଉ ତା ଡ୍ରେସ୍ ପିନ୍ଧେଇ ନେଉଛି। ସେ ଏଇଠି ପିନ୍ଧିବନି ଜିଦି କରୁଥିଲା, ତାକୁ ମୁଁ ଜବରଦସ୍ତି ପିନ୍ଧେଇ ଦେଉଛି, କାରଣ ଆଜି ସୋମବାର, ସ୍କୁଲ ଯିବାଟା ନିହାତି ଜରୁରୀ। ସେ ମନା କରୁଥିଲା ଆଜି ସ୍କୁଲ ଯିବନି ବୋଲି, କିନ୍ତୁ ଫିର୍ ବି ସେ ମନ ଖୁସିରେ ବାହାରି ଯାଉଛି। ଆଉ ତାକୁ ମୁଁ ଖୁଆଇକି ଏଇଠି ତା ବଡ଼ ବାବାଙ୍କ ସାଙ୍ଗରେ ପଠେଇ ଦେଲିଣି। Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ବାର ହେଲା ସୋମବାର ଆଉ ତାରିଖ 12 ତାରିଖ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଛୋଟିଆ ଭିଡ଼ିଓକୁ। ରୁଟି ନେଇ ଆସିଛୁ। ରୁଟି।
ମୋର ଛାଡ଼ିକି ଦବ।
ଖାଲି ପେଟରେ ଔଷଧ ଖାଇଛ ନା?
ଗୋଟେ ଖାଇଛି।
ହଁ, ଏଇଠି ମେଡ଼ିସିନ ଖାଇଲା ପରେ କମିବ ନା। ଏଇ ତ ପ୍ରେସର ଔଷଧ, ସେଟା ଖାଇଲା ପରେ ସିନା କମିବ। ଗୋଟେ ତ ଷ୍ଟାର୍ଟ କଲ, କାଲି ଗୋଟେ ଖାଇଛ, ଆଜି ଗୋଟେ ଖାଇବ, ଦୁଇଟା ହବ।
ଗୋଟେ।
ତାଙ୍କୁ ଔଷଧ ଦେଇକି ଆସିଲା ପରେ ମୁଁ ଏଇଠି କିଛି ଖାଇ ନେଉଛି। ତ ଏଇଠି ଖାଇବାରେ ମୁଁ ପଖାଳ, ଆଳୁ ଭଜା ଆଉ ସାଲାଡ଼ ମୁଁ ନେଇ ନେଇଛି। ତ ଏବେ ମୁଁ ଫଟାଫଟ ଖାଇଦେବି, କାରଣ ରୋଷେଇ ବି ଅଛି, ଟାଇମ୍ ବି ବହୁତ ହେଇସାରିଲାଣି। ତ ମୁଁ ଏଇଠି ଦୁଇ ପ୍ରକାର ରୋଷେଇ ଆରମ୍ଭ କରିସାରିଲାଣି। ଦୁଇ ପ୍ରକାର ରୋଷେଇରେ ଆଜି କୋବି ଘାଣ୍ଟ ହେବ। କୋବି ଏଇଠି ସିଝିବା ପାଇଁ ଦେବି। ଆଉ ଏଇଠି ଶାଗ ଭଜା ଆଉ ଡାଲି ତ ହେବ ହିଁ ହେବ, କାରଣ ଆଜି ସୋମବାର। ଏଇଠି ଡାଲି ହେବ, ଡାଲିରେ ଆଳୁ ଦିଆଯିବ। ଆଉ ଏଠି କୋବି ଘାଣ୍ଟ ହେବ, ତାକୁ ମୁଁ ସିଝିବା ପାଇଁ ଦେଉଛି। ଆଉ ଏଠି ଶାଗ ଭଜା ଆହୁରି ହେବ ବୋଧେ, ଆଗକୁ ଦେଖିବା କ'ଣ ହେଉଛି। ହଁ, ଆହୁରି ଅଛି ନା। ଏଇଠି ମାଛ ଭଜା ବି ହେବ। ଦୁଇ ଜଣ ମାଛ ଖାଇବେ, ତେଣୁ ଦୁଇ ଜଣଙ୍କ ପାଇଁ ମାଛ ଭଜା। ଏଟାକୁ ମାଛଟାକୁ ଅଲଗା ରଖିଦେବା, କାରଣ ଆଇଁଷ ସେ ସେପଟେ ଥାଉ, ଆଉ ବାକି ଏପଟେ ସବୁ ଆମେ କରିନେବା। ଆଉ ଏଇଠି ଆଜି ଯେହେତୁ ସୋମବାର, ତ ଦହି ବାଇଗଣ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହେଲା। ଆଉ ବାଇଗଣ ବି ଘରେ ଥିଲା। ଏସବୁ ବାଡ଼ି ବାଇଗଣ, ଛୋଟ ଛୋଟ ବାଇଗଣ ସବୁ। ଆକୁ ମୁଁ 4 ପିସ୍ କରିକି ଏମିତି କାଟି ନେଇଛି। ଆଉ ଏହାର ବାନ୍ଧିଛି, ସେଇଟାକୁ ମୁଁ ରଖିଛି, କାରଣ ଭାଜିକି ଉଠେଇଲା ବେଳେ ସୁବିଧା ହେବ, କେହି କାହା ସାଙ୍ଗରେ ଭାଙ୍ଗି ନଯାଉ, ଲାଗିକି ରହିବ ଦହି ବାଇଗଣରେ। ଏଟାକୁ ମୁଁ ଏବେ ପାଣିରେ ପକେଇକି ଏବେ ଛାଣି ନେବି, ଧୋଇ ନେବି ଭଲସେ। ତାପରେ ଏଇଠି ଦହି ବାଇଗଣ ପାଇଁ ଦହି ତ ନିହାତି ଜରୁରୀ। ତ ଦହି ବି ଏଇଟା ହେଉଛି ହୋମମେଡ଼୍ ଦହି, ଘରୋଇ ଦହି ଏଇଟା। ଏଟାକୁ ବି ମୁଁ ଏବେ ଫ୍ରିଜ୍ରୁ ନେଇ ଆସିଲି। ଏଇଟା କାଲି ମୁଁ ରଖିଦେଇଥିଲି ଦହି। ତ ଏଇଠି ଦହି ବାଇଗଣ ଏଟାକୁ ରେଡ଼ି କରିନେବି। ଆଉ ଦହି ପାଇଁ ଯାହା ଯାହା ସବୁ ଦରକାର ମୁଁ ଏବେ ସବୁ କାଟି ନେଉଛି। ଏଇଟା ଲାଷ୍ଟ ତରକାରୀ, ତେଣୁ ଏଠିକି ମୁଁ ପଛରେ କରୁଛି। ଆଉ ସମସ୍ତେ ଖାଇବା ପାଇଁ ଆସିଯାଇଥିଲେ, ସେମାନଙ୍କ ପାଇଁ ମୁଁ ରେଡ଼ି କରିକି ଦେଇସାରିଛି। ଆଉ ଏଇଠି ଡାଲି ଛୁଙ୍କ ଦିଆହେଇଛି। ବାକି ଏଇଟା ହେଉଛି ତ ବାଇଗଣକୁ ଏଇଠି ମୁଁ ଧୋଇକି ପୁରା ସଫା କରିନେଇଛି। ଏଥିରେ ମୁଁ ହଳଦୀ ଟିକେ ପକାଇ ଦେଉଛି ଅଳ୍ପ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ।
ବେଶୀ ଲୁଣ ପକାଇବାନି, କାରଣ ତରକାରୀରେ ଲୁଣ ପଡ଼ିବ। ଆଉ ଅଳ୍ପ ଟିକେ ଲଙ୍କା। ଆଚ୍ଛା, ଏଥିରେ ମୁଁ ଭଲସେ ମିଶେଇକି ଦେଖାଇ ଦେଉଛି। ତାପରେ ମୁଁ ଏଇଠି କଡ଼େଇରେ କିଛି ତେଲ ଆଡ଼୍ କରିନେଇଛି। ଆଉ ଏଥିରେ ସେଇ କଟା ହେଇଥିବା ବାଇଗଣ, ହଳଦୀ ଫଳଦୀ ସବୁ ଗୋଳା ହେଇକି ରଖା ହେଇଥିଲା, ସେଇଟାକୁ ମୁଁ ଏବେ ଫ୍ରାଏ କରିନେଉଛି। ବାସ୍, ଏତିକି ହିଁ ବାଇଗଣ ଥିଲା, ଏତିକି ହିଁ ବନେଇବି। ମୁଁ ଏଠି ଦହି ରେଡ଼ି କରିନେଉଛି। ଦହି ଦେଖିପାରୁଥିବେ, ଏଠି ବହୁତ ବହଳିଆ ଅଛି, ଆଉ ଟିକେ ପତଳା କରିବା। ଏଇଥିରେ ମୁଁ ଟିକେ ପତଳା କରିନେବି। ଏବେ ପତଳା କରିବା ପାଇଁ ମୋତେ ଆଉ ଗୋଟେ ବାଉଲ୍ ଦରକାର ହେବ। ମୁଁ ହାତରେ ପୁରେଇନି ନେଇ। ଏଇଠି ଏବେ ମୋର ବାଇଗଣ ଗୁଡ଼ିକ ସବୁ ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ହେଇସାରିଲା ପରେ ମୁଁ ଏଥିରେ ଦହିରେ ଛୁଙ୍କ ଲଗେଇବି। ଆଉ ଏଠି ବାଇଗଣ ତିଆରି କରିନେଉଛି। ଏଇଠି ମୋର ବାଇଗଣ ବ୍ରାଉନ୍ କଲର୍ ହେଇ ଆସିଲାଣି, ଅଳ୍ପ ଅଳ୍ପ ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଆଉ ଏପଟେ ସେପଟେ ଦହି ରଖିଦେଇଛି। ଦହି ପାଇଁ ଧନିଆ ପତ୍ର ଆଉ କଞ୍ଚା ପିଆଜକୁ ମୁଁ କାଟିନି, କାଟିବି, କାରଣ ବାଇଗଣଟା ଜଲ୍ଦି ଜଲ୍ଦି ହେଇଯାଉଥିଲା। ତ ଏଗୁଡ଼ିକୁ ମୁଁ ପ୍ରଥମେ କରିନେଉଛି। ବାଇଗଣ ଗୁଡ଼ିକ କେତେ ସୁନ୍ଦର ବ୍ରାଉନ୍ କଲର୍ର ହେଇସାରିଲାଣି, ସିଝି ବି ଯାଇଛି। ମୁଁ ଏଠି କିଛି ଏଥିରେ ଛୁଙ୍କ ଦେବା ପାଇଁ ରସୁଣ ଆଉ ଏପଟେ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ନେଇ ନେଇଛି। ଆଉ ଚିକେନ୍ ମସଲା ବି ଟିକେ ଏଥିରେ ଏଡ଼୍ କରିବି, କାରଣ ଚିକେନ୍ ମସଲା ଟିକେ ସ୍ୱାଦ ଭଲ ଆସେ। ତ ମୁଁ କେମିତି କରୁଛି ଦେଖନ୍ତୁ। ତ ମସଲାରେ ମୁଁ କିଛି ଅଳ୍ପ ଲୁଣ ଆଡ଼୍ କରିନେଉଛି, ମାତ୍ର ଅଳ୍ପ, କାରଣ ଦହିରେ ମୁଁ ଲୁଣ ଦେଇସାରିଥିଲି। ତ ଅଳ୍ପ ଅଳ୍ପ ମସଲାରେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ତାପରେ ମୁଁ ଫ୍ରାଏଡ଼୍ ବାଇଗଣକୁ ଏଥିରେ ଆଡ଼୍ କରିନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେଇଛି ଆଉ ବାଇଗଣକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଦହିକୁ ଏଥିରେ ଏଡ଼୍ କରିନେବି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇ ଆସିଛି। ତ ୟାକୁ ମୁଁ ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ କମ୍ପ୍ଲିଟ୍ ହେଇସାରିଲାଣି ଆଉ ଏଥିରେ ମୁଁ ଥଣ୍ଡା ବି ହେଇସାରିଲାଣି, କାଢ଼ି ନେଉଛି। ମୁଁ ଏଥିରେ ଅଳ୍ପ କରି କାଢ଼ି ନେଉଛି ଆଉ ଦହିରେ ଏଡ଼୍ କରିନେଉଛି। ତ ଏଠି ଦହି ବାଇଗଣଟି ଦେଖିପାରୁଥିବେ କେତେ ବଢ଼ିଆ ଆଉ କେତେ ସୁନ୍ଦର ହେଇଛି। ତ ଏଥିରେ ମୁଁ ଅଳ୍ପ ଦହି କାଢ଼ି ରଖିଥିଲି, ତ ଏଥିରେ ଅଳ୍ପ ଅଳ୍ପ ମୁଁ ଟିକେ ଦହି ଦେଇଦେଉଛି। ଆଉ ଏଠି ଗାର୍ନିସିଂ ପାଇଁ ମୁଁ କିଛି କଞ୍ଚା ଧନିଆ ପତ୍ର ରଖିଥିଲି, ଗାର୍ନିସିଂ କରିନେଉଛି। ତ ଏଠି ଦୁଇ ପ୍ରକାର ଖାଇବା ରେଡ଼ି ହେଇସାରିଲାଣି। ଏଠି ଅଛି ଦହି ବାଇଗଣୀ, ଆଉ ଏଠି କିଛି ସିଝା ଆଳୁ, ଭଜା ପିଆଜ, ଆଉ ଏପଟେ ଡାଲି, ଆଉ ଏପଟେ ଶାଗ ଭଜା, ଆଉ ଏପଟେ କୋବି ଘାଣ୍ଟ।
କୋବି ଘାଣ୍ଟ, ଶାଗ ଭଜା, ଦହି ବାଇଗଣୀ, ଆଳୁ ସିଝା ଆଉ ଡାଲି। ତ ଏବେ ଦୁଇପ୍ରକାର ଖାଇବା ପ୍ରସ୍ତୁତି ହେଇସାରିଲା ଆଉ ମୁଁ କିଚେନକୁ ଏବେ ଫ୍ରେଶ୍ କରିନେବି। ବହୁତ ଗନ୍ଧ ହେଇସାରିଲାଣି। ମୋ ପ୍ରିନ୍ସି ସେ ବି ରେଡ଼ି ହେଇସାରିଛି ଖାଇବା ପାଇଁ। ଦହି ବାଇଗଣ ଖାଇବା ନା? ତୁମର ଫେଭରେଟ୍ କି ନା? ହୁଁ।
ଏଇଟା ଖାଇବି।
ଭୋକ ହେଇଛି? ଭୋକ ହେଇଛି? ସ୍କୁଲରୁ ଆସିକି କିଛି ଖିଆ ହେଇନି? ଖାଇବା ଏବେ?
ହଁ, ଏଇଠି ଏଇଟା ଖାଇବି ଆଉ ଏଇଟା ଖାଇବି।
ହଉ, ଠିକ୍ ଅଛି।
ଆଉ ଡାଲି।
ଆଉ ଏପଟେ ଦହି।
ଭାତ ଖାଇବି।
ଦହି ଏବେ ଖାଇବା। ଦହି ଖାଇବା ନୁହଁ, ଦହି ପିଇବା। ତ ଆଜି ମୁଁ ସବୁଠୁ ଲାଷ୍ଟରେ ଖାଉଛି, 3:30ରେ ଖାଉଛି ଆଉ ଏକା ହିଁ ଖାଉଛି, କାରଣ ଆଉ କେହି ବି ନାହାନ୍ତି। ତ ମୁଁ ଛାତ ଉପରକୁ ପଳେଇ ଆସିଛି ଖାଇବା ପାଇଁ, ଏକା ଖାଇବା ପାଇଁ। ସମସ୍ତେ ଖାଇସାରିଛନ୍ତି। ମୋର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ରେଷ୍ଟ ନେବା ପାଇଁ ଟିକେ ଶୋଇପଡ଼ିଥିଲି। ତ ସେଥି ଭିତରେ ସମସ୍ତେ ଖାଇ ନେଇଥିଲେ। ମୋତେ ବି ସମସ୍ତେ ଡାକିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି କି ମୁଁ ଖାଇବିନି ବୋଲି। ତ ଏବେ 3:30 ହେଲାଣି ଆଉ ମୁଁ ଉଠିକି ଖାଉଛି। ଏବେ ଛାତ ଉପରେ ହିଁ ଖାଉଛି, କାରଣ ବାହାରେ ଏକା ଭଲ ଲାଗୁନି ଆଉ ବାହାରେ କାମ ବି ହେଉଛି ନା, ବହୁତ ଆବାଜ ଆସୁଛି। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଖାଇ ନେଉଛି।